ବାଛୁରୀପଡ଼ା ଯାଉଛେ ବାଣ ଆଣିବାକୁ। ତ ଆମେ ଯାଉଛେ, ତମେ କେମିତି କେମିତି କିସ ରେଟ୍।
ଲୋକେସନରୁ ରୂପସାରୁ ଆସିଲା ବେଳେ ଏଇଠୁ ସାଇଡ଼ରୁ ଡାହାଣ ସାଇଡ଼, ଲେଫ୍ଟ ସାଇଡ଼ ଯିବେ।
ବାଛୁରୀପଡ଼ା।
10ଟା ନେଇ ନା, ଏଇଟା 10 ଟଙ୍କା ଲେଖା ରେଟ୍ ହନୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ କାର୍ଡ଼ ଯାଉଛେ?
ଆମେ ବାଛୁରୀପଡ଼ା ଯାଉଛେ ବାଣ ଆଣିବାକୁ। ତ ଆମେ ଯାଉଛେ, ତମେ କେମିତି କେମିତି କିସ ରେଟ୍ ଦେଖିବା ହେଲା, ରେଟ୍ ଦେଖିବା।
କୋଉ ରେଟ୍ ମିଳୁଛି?
ହଁ, କୋଉ କୋଉ ରେଟ୍ ମିଳୁଛି, ତ ସାଙ୍ଗମାନଙ୍କୁ ସବୁ ଭିଡ଼ିଓ ଦ୍ୱାରା କୁହାଯିବ। ତ ଆସିବା ପାଇଁ ତ ଆଜି ଟାଇମ୍ ଅଛି, ରାତିକା ପାଇଁ ତ ରାତି ପଡ଼ିଛି ହେଲା।
ଆଜି ଦିନ ଆଜି ଏବେ 10ଟା ହେଲାଣି ନାହିଁ।
ଦିନ ସାରା ପଡ଼ିଛି।
ତ ଆମେ ଚାଲିଛେ ବାଛୁରୀପଡ଼ାକୁ ଯିବା ପାଇଁ। ତ ବାଛୁରୀପଡ଼ାରେ କେତେ ଟଙ୍କା ଲେଖା ବାଣ ମିଳୁଛି, ତ ଆପଣମାନଙ୍କୁ ଦେଖେଇବି। ଦୋକାନରେ ବହୁତ ରେଟ୍, ଆମର ଏଠି ପାଖ ଦୋକାନ ଯେଉଁଗୁଡ଼ାକ ବହୁତ ରେଟ୍ ଅଛି। ତ ଆମେ ଦୁଇ ସାଙ୍ଗ ଯାଉଛେ ଆଜି ବାଛୁରୀପଡ଼ା। ତ ଆପଣମାନେ ଦେଖିଥିବେ ନିହାତି ବାଛୁରୀପଡ଼ାରେ ବହୁତ ବ୍ଲଗ୍ ହେଉଛି, ମାନେ ବହୁତ ଏଠି ସାଙ୍ଗମାନେ କରୁଛନ୍ତି ବ୍ଲଗ୍, ମାନେ ବାଛୁରୀପଡ଼ା ବହୁତ ଶସ୍ତାରେ ମିଳୁଛି ବାଣ। ତ ଆମେ ସେଇଥିପାଇଁ ଆମେ ଆସିଛେ। ତ ଦେଖିବା ବାଛୁରୀପଡ଼ାରେ କେଉଁ କେଉଁ ବାଣ କେ କେ ରେଟ୍ରେ ମିଳୁଛି। ତ ଚାଲନ୍ତୁ ଆଜି ବାଛୁରୀପଡ଼ା ଯିବା, ଦେଖିବା କେଉଁ କେଉଁ ରେଟ୍ରେ ବାଣ ମିଳୁଛି ନା କ'ଣ?
ହଁ, ନିହାତି।
ତୁ ଦେଖିଥିଲା ବ୍ଲଗ୍ରେ ଲୋକ ଦେଖାଉଛନ୍ତି କମ୍ ରେଟ୍ରେ ମିଳୁଛି ବୋଲି।
କମ୍ ରେଟ୍ରେ ମିଳୁଛି, ମୁଁ ଆଜି ଦେଖିଥିନି ରାତିରେ ହେଲା, ତ ସେଇଥିପାଇଁ ଆମେ ବାଛୁରୀପଡ଼ା ଯାଉଛେ।
ତ ରାତିରେ ସେ ଦେଖିଥିଲା, ତ ଏବେ ସକାଳୁ 10ଟା ହେଲାଣି, ଏବେ ଚାଲିଛି ଆମେ ବାଛୁରୀପଡ଼ା। ତ ଏବେ ଦେଖିପାରୁଥିବେ ଆଉ
ବାଛୁରୀପଡ଼ାରେ ବି ଗୋଟେ ପ୍ରୋବ୍ଲେମ୍ ଅଛି, ତ ତାଙ୍କର ସେଠି ପୋଡ଼ିକି ମରିଥିଲେ ତ।
ନା ନା, ଏବେ ଲାଇସେନ୍ସ ତାଙ୍କର କ୍ୟାନସେଲ୍ ହେଇ ଯେ ଲାଇସେନ୍ସ ବାଲା ଚଲେଇ ପାରିବେ, ଆଉ ବିନା ଲାଇସେନ୍ସ ଯିଏ ଘରୁଆ କରୁଥିଲେ ସେମାନେ ବନ୍ଦ, ତାଙ୍କର କ୍ୟାନସେଲ୍, ସେମାନେ କରିପାରିବେନି।
ଆଜି
ତ ଚାଲନ୍ତୁ ଦେଖିବା ବାଛୁରୀପଡ଼ାରେ ଆଜି କେଉଁ କେଉଁ ରେଟ୍ରେ ମିଳୁଛି। ଆଉ ନିହାତି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିକି ଯାଆନ୍ତୁ ଭଲ ଭଲ ଭିଡ଼ିଓ ଆମ ବ୍ଲଗ୍ରେ ପାଇବା ପାଇଁ।
Share କରନ୍ତୁ। ଦେଖନ୍ତୁ, ଆମେ ବାଛୁରୀପଡ଼ା ରାସ୍ତାରେ ଚାଲିଛେ ଏବେ, ବସିଙ୍ଗା ରାସ୍ତାରେ। ବାଛୁରୀପଡ଼ାକୁ ଆଉ 2 କିଲୋମିଟର ଅଛି। ତ ଚାଲନ୍ତୁ ଦେଖିବା ବାଛୁରୀପଡ଼ାର କ'ଣ କେମିତି।
ଦେଖିପାରୁଥିବେ, ଏ ରାସ୍ତାଟା ଦେଖି ନିଅନ୍ତୁ।
ରାସ୍ତାଟା।
ବାଛୁରୀପଡ଼ା ରୂପସାରୁ ଡାଇରେକ୍ଟ ଏଇଟା। ଆଉ ଆପଣମାନଙ୍କୁ ଦେଖେଇବା ଆମେ ବାଛୁରୀପଡ଼ା ପହଞ୍ଚିଲା ପରେ ତାଙ୍କର କେଉଁ ଲୋକେସନକୁ କାଟିବ ବାଟ ଯିବେ।
ଏଟା ଚାଲିଛି ଆମର ଭିଡ଼ିଓ।
ବାଛୁରୀପଡ଼ା ଗାଁକୁ ଯିବା ପାଇଁ ରାସ୍ତା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ବାଛୁରୀପଡ଼ା ଲେଖା ହେଇଛି, ଦେଖନ୍ତୁ। ତ ଦେଖିନିଅନ୍ତୁ ଲୋକେସନ୍ ପୁରା ଦେଖିନିଅନ୍ତୁ। ଏଇ ଲୋକେସନ୍ରୁ ରୂପସାରୁ ଆସିଲା ବେଳେ ଏଇଠୁ ସାଇଡ଼ରୁ ଡାହାଣ ସାଇଡ଼, ଲେଫ୍ଟ ସାଇଡ଼ ଯିବେ।
ବାଛୁରୀପଡ଼ା ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାଛୁରୀପଡ଼ା ଭିତରକୁ ଏଣ୍ଟ୍ରି। ସାଙ୍ଗମାନେ, ଆମେ ରାସ୍ତାରେ ଚାଲିଛୁ ଏବେ ବାଛୁରୀପଡ଼ାକୁ। ବହୁତ ମାନେ ଏତେ ସୁନ୍ଦର ଏ ରାସ୍ତା ସାଙ୍ଗମାନେ, ମୟୂରଭଞ୍ଜ ରାସ୍ତା ବହୁତ ସୁନ୍ଦର। ମାନେ କଥାରେ ନାହିଁ କି ଭାତ, ମାନେ ଏମିତି ରାସ୍ତା, ପରିଷ୍କାର ପରିଚ୍ଛନ୍ନ ରାସ୍ତା, ମାନେ ଭାତ।
ଏଇପଟେ ପଳେଇବା। ତ ଦେଖିପାରୁଥିବେ, ଏଇଠୁ କଟ୍ ହବ।
କଟିଂ ହବ ଏଇଠି।
ଦେଖିପାରୁଥିବେ, ଏଇଠୁ ଲେଫ୍ଟକୁ ରାଇଟ୍କୁ ଯିବେ, ଲେଫ୍ଟ ହେଲା ଅଲଗା, ମାନେ ସେଇଠି ବାହାରି ପାରିବେ, ସେଇଟା ମାର୍କେଟକୁ ଯିବା ପାଇଁ। ଏଇଟା କିନ୍ତୁ ତାଙ୍କ ଗାଁ ପାଇଁ, ଏଇଟା ବାଛୁରୀପଡ଼ା ଗାଁ। ତ ଦେଖିପାରୁଥିବେ। କାଟିଦେ।
ସାଇଡ଼ରେ ମନ୍ଦିର ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବାଛୁରୀପଡ଼ା ଆସି ପହଞ୍ଚିଗଲୁ ଭିତରକୁ, ଗାଁ ଭିତରେ ଏଣ୍ଟ୍ରି କଲୁ।
ଦେଖନ୍ତୁ କେମିତି ବାଣ
ଏଇଠୁ ଆଗର୍ଷ ନେଇଥିଲେ ହେଲା, ଏଇଠୁ ଏଇ ଘରଟାରୁ।
ଏଇଟା ଏଇଟା।
ହଁ।
ଆରେ ବନ୍ଦ। ଦେଖା ଦେଖା ଦେଖା, ବାଣ ଦେଖା, ବାଣ ଦେଖା, ବାଣ କେଇଠି ଅଛି ଦେଖା। ସ୍କୁଲଟା କାହିଁ?
ନା, କରତେ ଦେବେନି।
ହଁ।
ଗାଳି ଦେବେ। ହଁ, ବନ୍ଦ କରିଦେବା।
ନା ନା, ବନ୍ଦ କର, ଚାଲ। ଆଉ ଏଠି ଶିବା ବାଣ ଦୋକାନ କି ଯାଇଛି? ଏଇଟା ଏଇ ରୁଟ୍ରେ ପଡ଼ିବ ତ? ଆଜ୍ଞା, ଫୋନ୍ କରିବିନି।
ଆମେ ଏବେ ଯାଉଛେ ଶିବା ଭାଇଙ୍କ ବାଣ ଦୋକାନକୁ।
ତ ଆମେ ଖବର ପାଇଲେ ସେଠି ଭଲ କମ୍ ରେଟ୍ରେ ଦେଉଛନ୍ତି, ତ ତାଙ୍କର ପାଖକୁ ଚାଲିଛି ପଚାରି ପଚାରି। ସ୍କୁଲ କହିଲେ ନା, ଏଇଠି ସ୍କୁଲ ନା? ଏଇଟା ତ ସ୍କୁଲଟା।
ଏଇଠି।
ତା ଡାହାଣକୁ କହିଲେ ଭିତରକୁ ଯାଇତେ ନା?
ହଁ, ସେଇଠୁ।
ପୁରା ରାସ୍ତା ଏଇଟା, ଏଇଟା ପୁରା ଡାହାଣକୁ ଯାଇତେ ପଡ଼ିବ।
ହୁଁ, ଡାହାଣକୁ ଯାଇତେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ। ହଁ, ଭିତରକୁ।
ଏ ଛୁଆ, ଶିବା ଭାଇଙ୍କ ବାଣ ଦୋକାନ କେଇଟା?
ଏଇଠି ସିଧା ଯିବ। ସିଧା ଯିବ, ଗେଟଟା ଖୋଲା ଅଛି।
ହୁଁ।
ପଶିଯିବ।
ଦେଖନ୍ତୁ, ଛୋଟ ଛୁଆଙ୍କୁ ପଚାରିକି, ଆମେ ରାସ୍ତା ତ ଜାଣିନୁ, ତ ତେଣୁକରି ଆମେ ଛୋଟ ଛୁଆଙ୍କୁ ପଚାରିକି।
ଶିବ ବାବା, ଶିବା ବାଣ ଦୋକାନ। ଦେଖାଉଛୁ ନା? ତ ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍, ଏଇଟା ତାଙ୍କ ଘର। ଦେଖା ତାଙ୍କ ଘର।
ଶିବା ଭାଇଙ୍କର ଏଇଟା ତାଙ୍କ ଘର ଦେଖ। ପୁରା ରୋଡ।
ଏଇଠି ବହୁତ ଶସ୍ତାରେ ମିଳେ। ତ ଦେଖିବା କ'ଣ ମିଳୁଛି ନା ନାହିଁ। ମନ ଏଇନୁ ନେବୁ ତ କେତେଟା?
10ଟା ନେବା।
10ଟା ନେଇ ନା। ଏଇଟା 10 ଟଙ୍କା ଲେଖା ଗୋଟେ। ହଁ, ଜରି ଦେବୁ ତ। ଜରି ପଚାର, ପଚାର, ଜରି ପଚାର। ହଁ, ସେଇନେ ପଚାର। ମାନେ ଆଳୁ ଭଳିଆ ବାଛିକି ନେବ, ବାଛିକି ନେ।
କେତେ ଟଙ୍କା?
ଦେଖିବା, 10 ଟଙ୍କା ଲେଖା ଏଗୁଡ଼ା।
ଜିମି ଜିମି ଏଇ ଶୁଣିକା।
ଏଇଟା 10, ଏଇଟା କେତେ? 10 ଟଙ୍କା ଲେଖା କହିଲେ ନା? ସେଇଟା 10 ଟଙ୍କା, ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା, ଏଇଟା 7 ଟଙ୍କା।
ଏଇଟା 7 ଟଙ୍କା ତ। ଝରି ଏଇଟା 7 ଟଙ୍କା, ମାନେ ଛୋଟିଆ ଗୁଡ଼ା। ହଁ, ଏଇଟା ଆଉ ଟିକେ ବଡ଼ ଗୁଡ଼ା।
ସେଇ ଘଡ଼ି ଗୁଡ଼ା କେତେ ନା?
ହଁ, ଏଇ ଘଡ଼ି ବମ୍ ଗୁଡ଼ାକ ଗୋଟେ ପ୍ୟାକେଟ୍, 280 ଟଙ୍କା। ଅନୁ କିସେ କହୁଛୁ? ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆଇଲେ ସେଠୁ। ଆଉ ଯେଉଁ ରେଟ୍ରେ ବାଣ ମିଳିଲା କହିଥିଲେ, ତ ସେଇ ରେଟ୍ରେ ମିଳିଲା ନାହିଁ। ଏତିକି ଆପଣ ଜାଣନ୍ତୁ। ଦେଖନ୍ତୁ ଫୁଲ୍ ଭିଡ଼ିଓ, ତ ମୁଁ କହିବି। ମୁଁ ଏବେ ଯାଉଛି ଅଲଗା ଜାଗାକୁ, ତାଙ୍କ ଗାଁରେ ଚାରିଆଡ଼େ ହେଇଛି, ତ ଦେଖେଇବି କେଉଁ କେଉଁ ରେଟ୍ରେ ମିଳୁଛି, ଏଠି କେଉଁ ରେଟ୍ରେ ମିଳିଲା ଆଉ କେଉଁ ରେଟ୍ରେ ମିଳୁଛି ସେଟା ଦେଖିବି। ତ ଚାଲନ୍ତୁ। ପୁରା ଶସ୍ତା, ପୁରା ଶସ୍ତା, 5 ଟଙ୍କା ଲେଖା। ହଁ, ଘରେ ଲୋକ ଘରେ ବି ସମସ୍ତେ ଛାଡ଼ୁନ ନା, ପଶିକି ସବୁ ହଣ୍ଟଳୁଛୁ। କେତେ ଟଙ୍କା ଏଠି ରେଟ୍ ଅନୁ ଭାଇ? କେଇଟା 100 ଟଙ୍କା?
ତୁମେ 2ଟା ନହେଲେ 10 ଟଙ୍କା କାଟିକି ଦେବ।
କେତେଟା ଥିବ?
20 ଟଙ୍କା କହୁଥିଲୁ, ଆଉ 10 ଟଙ୍କା କାଟିକି ଦେବ।
100 ପିସ୍ ଅଛି।
ଗେଟ୍ ନ ଫୁଟିବ ଭଣଜା ଦୋକାନ ଚିହ୍ନିକି ରଖ।
ଏଇଟା 100 ଟଙ୍କା।
ଆଣିକି ଫେର ଘୁରେଇ ଦେବ ହେଲା।
ବାବା, ଏତିକି ଭାଇ, ଏତିକି।
100 ପିସ୍ ଅଛି, 100 ଟଙ୍କା ସେଇ ପିସ୍।
ବାରଦଇଟା ବେଶୀ କେଇଟା ଅଛି କୁହ? ଆରେ, ଏତିକି ଜଷ୍ଟ ହେଇ ଅଛି।
ଯେତିକି ଅଛି ଏଇଠି 70 ତ।
ଏଇଟା ବେଶୀ ବାହାର ଦେବ।
ଅଧା।
ଅଧା ଅଛି। କେତେ ଟଙ୍କା ଏଇଟା?
ଏଇଟା 200 ଟଙ୍କା।
ଖୋଲା ଦଉନ କି?
ନା, ଖୋଲା ବିକ୍ରି ହବ। ପୁରା ମାପି ଦିଅ, ଅଧା ଅଛି।
200 ଟଙ୍କା।
ଆଜ୍ଞା।
ଏତିକି ଅଛି।
10 ଟଙ୍କା ଗୋଟେ କାଟିକି ଦେ, 10 ଟଙ୍କା ଗୋଟେ କାଟିକି ଦେ।
ଏଇଟା 50 50।
ଦେଖୁନ, ସେତିକି ଅଛି ବା, ହେଇଗଲା।
ରଖିଦେଇକି ପଳେଇ।
ହୁଁ ହୁଁ
ଅଧା ଅଛି ଏଇଟା, 50 50।
ନା, 50 50 ନେ ଭାଇ। ଛାଡ଼।
ଏପଟା।
ଛାଡ଼, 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 ରୁହ, ମୁଁ ଦେଖୁଛି। ଏତିକି, ଏତିକି, ଏତିକି। ଏଇଠି ଦେଖ, ଏଇଟା 50 50 ଭାଇ, କେଇଠି ହବ?
ଅଧା ଏଇଠୁ ପାଖରୁ ତାର।
ହୁଁ ହୁଁ 50 ଟିକେ କମ୍। ଏଇଟା ଦେଖ, କେତେ ଡିଷ୍ଟାନ୍ସ ରହୁଛୁ। ଏଇଟା 50 କେଇଠି ଅଛି? ହଉ, ଏଇଟା ତ ସେଇ 100ଟାକୁ 100, 200 ଟଙ୍କା।
ହଁ, ଏ 50ଟା ଅଛି।
50ଟା ଅଛି ଏଇଟା?
ସେଇଟା 100ଟା ଅଛି ଗୋଟେ।
ଆଚ୍ଛା।
ଏଇଟା କେତେ ନେବେ?
ନା, ଇଏ କଲର୍ ସେଇ ଏକା ନା ଅଲଗା?
ନା, ଏଇଟା ଗ୍ରୀନ୍ ହବ, ଏଇଟା ରେଡ୍ ହବ।
ସେଟା ଅଲଗା ରେଟ୍।
ଏଇଟା 250 ଟଙ୍କା ଅଛି, 50।
ଏଇଟା 250 ଟଙ୍କା, 50 ପିସ୍ ସେଇଟା।
ଆଜ୍ଞା, ଏଇଟା ବି 250 ଟଙ୍କା ଅଛି। ଏଇଟା ରେଡ୍, ଏଇଟା ଗ୍ରୀନ୍ଟା।
ଏଇଟା ତ ଆଉ ଜାଣି ହେବନି ଏଇଟା। ହଁ, ନେବୁ?
ଆଗକୁ ବଢ଼ିବା, ଆଗକୁ ବଢ଼ିବା ଆଉ।
ହଁ, ଚା।
ହଉ।
କେଇଟା ନେବୁ ଭାଇ? ଏଇଟା କୁମ୍ପି ନା ଭାଇ? ନା ଏଇଟା କ'ଣ ଭାଇ? ଭାଇ, କୁମ୍ପି ଗୁଡ଼ା କେତେ ଟଙ୍କା କି ଏଗୁଡ଼ାକ? 15 ଟଙ୍କା।
ଗୋଟେ ପିସ୍ କେରାଣୀ ପ୍ୟାକେଟ୍ ଗୁଡ଼ା।
3 3 6 9 10ଟାକୁ 100 ଟଙ୍କା, 10 ଟଙ୍କା ଲେଖା। ଆଉ କେରାଣ୍ଡି ଗୁଡ଼ା 10ଟାକୁ 100 ଟଙ୍କା, ମାନେ 10 ଟଙ୍କା ଲେଖା ଗୋଟେ ପଡ଼ିଲା। ଆଉ କେତେ ଟଙ୍କା? 150। ଆଚ୍ଛା, ଆଗକୁ ଚାଲ ଦେଖିବା। ଭିଡ଼ ତ ପ୍ରବଳ।
ରେଟ୍ ତ ପ୍ରବଳ ଖାଲି। ତିନିଟାକୁ 100 ଟଙ୍କା, ଏଇଟା ତିନିଟାକୁ 100 ଟଙ୍କା କୁମ୍ଭୀ। ବାପରେ, ବହୁତ ରେଟ୍ ତ ଏଠି ହାଇ। ଆମର ତ ଲୋକାଲ ଆହୁରି କମ୍ ରେଟ୍ ଅଛି। ହୁଁ, କେଉଁଟା, କେଉଁ ଚମଚମତିଟା? ଏ ସେଇ ପ୍ୟାକେଟ୍ ବାଲା।
ଏଇଟା ପଚାର।
ନିଅ। ବୁଝିପାରୁଛନ୍ତି? 280 ଟଙ୍କା ନେବାନି ଆମେ। ଏଇଟା ନା ଏଇଟା ବାର୍ଦ କେତେ ଅଛି? ଭାଇ, ଏଇଟା ବାର୍ଦ କେତେ ଅଛି? 60 40। 60 ହେଲା ମାନେ 40 ହେଲା ବାର୍ଦ, 60 ହେଲା ବାଲି।
ଗୋଟେ ପ୍ୟାକେଟ୍ ନେଇଯିବ ଅଧା।
ତ ଦେଖିପାରୁଥିଲେ, ଏଟାର 60 ହେଲା ବାର, ମାନେ 40 ହେଲା ବାର୍ଦ ଅଛି ଆଉ 60 ହେଲା ବାଲି ଅଛି। 200 180 ନା ଏଇଟା? ଏଇଟା 180 ଟଙ୍କା।
ଏଇଟା କେତେ ନା ପ୍ୟାକେଟ୍?
ହୁଁ, ତ ଚାଲନ୍ତୁ ଏବେ ଗାଁକୁ ଯିବା।
କେମିତି ରେଟ୍? ହଉ, ଠିକ୍ ଅଛି, ଆମେ ବୁଲିବା।
ଗାଁକୁ ଯିବା। ତ ରେଟ୍ ଦେଖିପାରିଲେ କେମିତି ମାର୍କେଟ ପୁରା ବସିଛନ୍ତି ସବୁ ଚାରିଆଡ଼େ, ତ ବହୁତ ରେଟ୍ ଅଛି।
ବୁଲିବା, ଟେନସନ୍ ନାହିଁ।
ତ ଚାଲନ୍ତୁ ଦେଖିବା, ଗାଁ ଆଡ଼କୁ ଫେର ଯିବା। ଏଠି ମାର୍କେଟରେ କିଣି ହେବନି, ବହୁତ ବହୁତ ରେଟ୍, ହେଭି ରେଟ୍। ଦେଖିପାରୁଥିବେ, ଏବେ ମୁଁ ବାଟରେ ଚାଲିଛି, ନେଇକି ପଳେଇ ଆସିଲିଣି। ଆଉ ଏବେ ଘରକୁ ଡାଇରେକ୍ଟ ଯିବା, ଆଉ କିଛି କାମ ନାହିଁ। ଏଠି ତ ବାଣ ନେଇ ସାରିଲେନି ଅଜୁଲେ, ବହୁତ ରେଟ୍। ତ ଘରକୁ ଗଲେ ଆପଣମାନଙ୍କୁ କହିବି କେଉଁ କେଉଁ ରେଟ୍ ଚାଲିଛି। ତ ଗାଡ଼ି ବି ବହୁତ ଭିଡ଼, ଆଉ ବାଟରେ ଆମେ ଚାଲିଛେ। ତ ଦେଖିବା, ଘରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେତେ କିଛି ବାଣ ଆସିଛି ଆଉ କେଉଁ କେଉଁ ରେଟ୍ ପଡ଼ିଲା। ଏଠି ଆବାଜ ଶୁଭିବନି, ଚାଲନ୍ତୁ ଘରକୁ। ଘରେ ଆସିକି ପହଞ୍ଚିଛି, ତ ଆସିକି ଟିକେ ଖିଆଦିଆ ହେଇଗଲା। ତ ଏବେ ବାଣ ଶୁଖା ହେଇଛି, ତ ଖରା ବି ଛାଡ଼ିଗଲାନି। ଏବେ ବାଣ ଦେଖାଉଛି କେତେ ବାଣ ମୁଁ ଆଣିଥିଲି। ତ ଦେଖିପାରୁଥିବେ, ଏତିକି ବାଣ ମୁଁ ଆଣିଛି। ଆଉ ସେ ଛୁଆଟା ବି, ସାଙ୍ଗଟା ଯିଏ ଯାଇଥିଲା, ସିଏ ବି ସେତିକି ଆଣିଛି। ସିଏ ବି ନେଇଗଲା ଅଧା, ଆଉ ମୁଁ ଅଧେ ନେଇ ଆସିଲି। ହଁ, ସେଇଟା ଭଲ, ଟଙ୍କେ ଲେଖା ଗୋଟା। ବହୁତ ଶସ୍ତା। ଦେଖିବା, ଝରାବତୀ ଗୋଟା ଟଙ୍କେ ଆକ୍ଚୁଆଲି। ସେଗୁଡ଼ାକ ନା ଦେଖିପାରୁଥିବେ, ମୁଁ କହୁଛି ଆପଣମାନଙ୍କୁ ତ କେତେ ଲେଖା କେଉଁଟା ନେଇଛି। ସେଇଟା ନେଇଛି, ଏଇଟା ନେଲା 18 ଟଙ୍କା ଲେଖା ହେଲା। ହଁ, ଏଠି ବିକ୍ରି ହେଉଛି 30 ଟଙ୍କା। ନା, ପୁରା ବାଣ୍ଡୁଲଟା 18 ଟଙ୍କା, 30 ଟଙ୍କା ଏଠି ବିକ୍ରି ହେଉଛି, ସେଇଟା ବି 18 ଟଙ୍କା। ଆଉ ଏଇଗୁଡ଼ାକ ଦେଖିପାରୁଥିବେ, ଏଇଗୁଡ଼ାକ ବିକ୍ରି ହେଉଛି ଆମର ଏଠି 12 ଟଙ୍କା, 15 ଟଙ୍କା, କିନ୍ତୁ ସେଠି ମୁଁ ଆଣିଲି 7 ଟଙ୍କା ଲେଖା ଗୋଟି। ହଁ, ବହୁତ ଶସ୍ତା। ଆଉ ଏଇଗୁଡ଼ା ତ 5 ଟଙ୍କା ଲେଖା ପ୍ୟାକେଟ୍ ଗୁଡ଼ାକ ଦେଖିପାରୁଥିବେ, ଛୋଟ ଛୋଟ ବମ୍।
ଜୋର ଫୁଟେ ନା?
ହୁଁ, ଛୋଟ ଛୋଟ ବମ୍ 5 ଟଙ୍କା। ସେଇଟା ହେଲା ଲକ୍ଷ୍ମୀ ବମ୍। ହଁ, ସେଇଟା 20 ଟଙ୍କା। ଏଠି ହେଲା 35 ଟଙ୍କା ଆମର ଏଠି। ତ ବହୁତ ଶସ୍ତା। ହଁ, ରଖିଦିଅ ସେଇଟା, ତାର ହାତ ମାରନି।
ଏଇଟା କେତେ କେତେ ଆସିଥିଲା?
ସେ କମ୍ ଦେଉଛନ୍ତି, କିନ୍ତୁ ଭଲ ରେଟ୍ ଅଛି। ଆକ୍ଚୁଆଲି ଆମେ ଯାଇଥିଲି ସେଠି, କିନ୍ତୁ ଏଗୁଡ଼ା ସବୁ ମିଳିଲାନି। ଆଉ ମିଳିଲା କ'ଣ, ମାନେ ଗୋଟେ ତାଙ୍କ ଗାଁରେ ଯେଉଁ ଲାଇସେନ୍ସ, ବିନା ଲାଇସେନ୍ସ ବାଲା କରୁଛନ୍ତି, ସେମାନେ ଏବେ ଲୁଚି ଲୁଚାଇକି ଦେଉଛନ୍ତି। ତ ସେଠି ଆମେ କିଛି ପାଇଲେ କମ୍ ସମ୍, ନହେଲେ ଯେଉଁମାନେ ଲାଇସେନ୍ସ କରୁଛନ୍ତି ତାଙ୍କ ପାଖକୁ କେବେ ବି କିଣିବେନି। ମାନେ ତାଙ୍କର ଯେ ମାର୍କେଟ ଭଳିଆ ବସିଛି, ଯାତ୍ରା ଭଳିଆ, ତ ସେଠି ଏତେ ହାଇ ରେଟ୍, ମାନେ କିଣିବା ପାଇଁ ମୁସ୍କିଲ ହେଇଯିବ। ତ ମୁଁ ଏଇଟା ଆଣିଲି ତାଙ୍କ ଘର ମାନେ ଜାଗାରୁ, ମାନେ ଘର ଯେଉଁ ଯେଉଁ ଲୋକମାନେ ଘର କରୁଛନ୍ତି ତାଙ୍କ ପାଖରୁ ଆଣିଲି, ତ ଭଲ ରେଟ୍ରେ ମିଳିଲା। ସେଇଟା ଛୁଆ ଫୁଟେଇବ, ତୁମେ ତ ରଖିଦିଅ ସେଇଟା। ଆଉ ଭଲ ରେଟ୍ରେ ମିଳିଲା। ଆଉ ଦେଖିପାରୁଥିବେ, ବାଣ ଏତିକି ଏଇ ଆସିଛି। ଆଉ ସିଏ ନେଇଗଲା କୁମ୍ପି ଫୁମ୍ପି ଆଉ ମହମବତୀ, ଛୁଆର କେରାଣ୍ଡି, ଆଉ ଏ ବାଣ ସବୁ ବାପା ମୁଁ ଫୁଟେଇବା ଆଉ ରାତିରେ ଆଜି ଆଉ ନା। ତ ଆପଣମାନଙ୍କୁ ମୁଁ କହିଦେବି, ଯଦି ବି ବାଛୁରୀପଡ଼ାରୁ ବାଣ ଆଣିବେ, ତ କେବେ ବି ଯାଇକି ସେଠି ମାର୍କେଟରୁ କିଣନ୍ତୁ ନାହିଁ, କାହିଁକିନା ବହୁତ ରେଟ୍ ସେଠି। ଆଉ ଯଦି କିଣିବେ, ଘରୁଆ ଯାଇକି ସେଠି ଘର ବି ବସୁଛନ୍ତି, ଲୁଚିକି ବିକୁଛନ୍ତି। ତ ସେଠି ତାଙ୍କ ଗାଁରେ ବୁଲିବେ ତ ଜାଣିପାରିବେ ବିକ୍ରି କରୁଛନ୍ତି କିଠି। ତ ତାଙ୍କ ପାଖରୁ ଆଣିବେ, ବହୁତ ଶସ୍ତାରେ ମିଳିବ ଆଉ କମ୍ରେ ବି ପାଇବେ। ମୁଁ ଯେମିତି ଫାଷ୍ଟ ଗଲି, ମାନେ ବହୁତ ରେଟ୍ ମୋତେ ଯିଏ କହିଥିଲେ, ସେ ଶିବା ଭାଇ ପାଖକୁ ଯାଇଥିଲେ, ତ ସେଠି ବି ରେଟ୍ ଥିଲା 10 ଟଙ୍କା ଲେଖା ଇଏ। ଏଠି ଆମର ସେଠି କିନ୍ତୁ 15 ଟଙ୍କା, 20 ଟଙ୍କା। ଏଠି ଯେଟା 15 ଟଙ୍କା ତାଙ୍କ ସେଠି, ଏଠି ଆମର 10 ଟଙ୍କା, 20 ଟଙ୍କା। ତ ସେଠି ବି ଥିଲା ସେମିତିକା। ତ ମୁଁ ସେଟା ଆଣିଲିନି, କାହିଁକିନା ଏଠି ଆଉ ଟିକେ କମ୍ ମିଳିଲା। ଆଉ 2 ଟଙ୍କା ଯେଉଁଟା 10 ଟଙ୍କା, ସେଠି 7 ଟଙ୍କା ମିଳୁଛି, ସେଠି ମୁଁ ଯାଇକି ଆଣିଲି। ତ ଦେଖିପାରୁଥିଲେ ଏଇଆ। ଆଉ ଆଜିକାର ମାନେ ଟ୍ରାଭେଲିଂ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ବାଣ ଏତିକି। ତ ବାଏ।